ଘଟଣାବଳୀ।
ଏବେ ପଢାଅ।
ଶୁଭ ବାହାରେ।
ନା, ଆଉ ପୁଅ ନଥିଲା ତ ରହିବାକୁ, ପୁଅ ନଥିଲେ ପାଠ ସରିବାକୁ ବୋଲି।
ଏକ୍ସାଇଟେଡ ଅଛି।
ଭୂଗୋଳ ଧର।
ଟିକେ ପଛକୁ ଗଲେ ସେଟା
କୋଉଠି ଅଛି?
ବିଷ୍ଣୁ।
ତ ଉପରେ ଧରିବା ପାଇଁ କହୁନୁ।
ଟିକେ ଟିକେ ଟିକେ
ତ ଉପରେ ରଖି ବଢିଆ ଧରିବ। ଧରିବ।
ବଢିଆ କାମ।
ନା, ବହି ଆଉ ବହି ନାହିଁ ପାଠ। ଅଷ୍ଟ୍ରେଲିଆରେ କାଲି କଣ ଏ କଣ ତା କରୁଛ ରେ? ତପସ ତାର କାହିଁ ଚକୁଛୁ କହିଲୁ?
ପାଣି ପିଇ ଜୀବନ ବଞ୍ଚାଅ।
ଆର କେତେ ହେଇଛି ଅଷ୍ଟ୍ରେଲିଆ? ଆଉ ଇଆଡ଼େ ହେଇନି।
ଲୋକମାନେ ପାଣି ପିଇ।
ହେଲାଣି। ପ୍ରାକୃତିକ ଘଟଣାବଳୀ। ତୁମେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ପ୍ରଭୃତିରୁ ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା ଓ ଭୂମିକମ୍ପ ପରି ବହୁ ପ୍ରାକୃତିକ ଘଟଣା ଘଟିବାର ଶୁଣିଛ। ଶୁଣିଛ ନା ନାଇଁ? କିଛି ମଧ୍ୟ ଅଙ୍ଗେ ଲିଭାଇଛ, କେତେକ ଦେଖିଛ ବି ହେବାର। ଲିଭାଇ ନା? ବନ୍ୟା ବାତ୍ୟା ହେଲା ନଥିଲା ତମ ଘରେ? କେବେ ବନ୍ୟା ବାତ୍ୟା ହେଲା ବେଳେ ଦେଖିନ? ଦେଖିଛ ନା?
ମା, କେବେ ଦେଖିନୁ ବଡ଼ ବନ୍ୟା ବାତ୍ୟା? ଏତେ ଏତେ ପାଣି ଅଛି, କେବେ ଆଇନି। ଫାଇନାଲ ବାତ୍ୟା ସେତେବେଳେ।
ଫାଇନାଲ ନାଇଁ, ଫାଇଲିନ୍।
ଫାଇଲିନ୍।
ହେଇଛି।
ରେଡ୍ ମାନେ ମୂଷା।
ହେଲେ ଏତିକି ପାଣି ହବ, ନାଳ ଥିବ ନା, ନାଳରେ ପଡୁଥିବ।
ସନ୍ ହଉଛି, ସନ୍ ଦିଆହେଇଛି ନା? ସନ୍ ହଉନି। ରେଡ୍ ମୂଷା, ସନ୍ ମାନେ ସୂର୍ଯ୍ୟ। ଏଇ କିଛି ଅଙ୍ଗେ ଲିଭାଇଛ। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ତଥା ସରକାର ଅନେକ ଉପାୟ ଅବଲମ୍ବନ କରୁଛନ୍ତି। ତୁମ୍ଭମାନଙ୍କ ମଧ୍ୟରୁ ଅନେକ 1999 ମସିହା ମହାବାତ୍ୟା ବିଷୟରେ ଜାଣିଥିବ। ତମେ ତ ଜନ୍ମ ହେଇନଥିବ ସେତେବେଳୁ ହେଲା, କିନ୍ତୁ ତମେ ଜାଣିଥିବ। 2013 ମସିହା ଫାଇଲିନ୍ ଓ 2014 ହୁଡ଼ହୁଡ଼ ବାତ୍ୟା ବିଭୀଷିକାକୁ ନିଜେ ସମ୍ମୁଖୀନ ହୋଇଥିବ। 2013-14ରେ ତ ଜାଣିଥିବ ନା ଜାଣିନ? 13-14ରେ ବାତ୍ୟା ହେବାର ଜାଣିଛ? ଇଏ ତ ଜନ୍ମ ହେଇଥିଲେ 14ରେ ପରେ, 2014ରେ।
ମୁଁ ତ ସେତେବେଳୁ ଆଗ ଜନ୍ମ ହେଇଥିଲି।
କୁଆଡ଼େ ଜାଣିବ?
ମୁଁ 14ରେ।
2013-14ର ହୁଡ଼ହୁଡ଼ ବାତ୍ୟା ବିଭୀଷିକାକୁ ନିଜେ ସମ୍ମୁଖୀନ ହୋଇଥିବ। ତୁମେ ମଧ୍ୟ ବଡ଼ ହେଲେ ଏଗୁଡ଼ିକ ଘଟିବାର କାରଣ ଜାଣି ବିପଦରୁ ରକ୍ଷା ପାଇବା ପାଇଁ ନୂଆ ନୂଆ କୌଶଳ ମଧ୍ୟ ବାହାର କରିପାରିବ।
ମା, ତିତିଲି ବାତ୍ୟା ହେଇଥିଲା।
କିନ୍ତୁ ତୁମର ଅତି ଅପରିଚିତ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ପ୍ରଭୃତି କେତେକ ପ୍ରାକୃତିକ ଘଟଣା ବିଷୟରେ ଆସ କିଛି ଆଲୋଚନା କରିବା। ଉପରେ ଚିତ୍ରରେ ଲୋକମାନେ ବର୍ଷାରେ ରାସ୍ତାରେ ଯାଉଛନ୍ତି ନା ନାହିଁ? ରେଡ୍ ମାନେ ମୂଷା।
ତାଙ୍କେ ତ
ହଁ, ତୁ ଲେଖିଦେବ। ହଡ଼ି ଶୁଣିବ ନା ପଢା ହବନି?
ଜନ୍ମ ହେଇଛ।
ଉପର ଚିତ୍ରରେ ଲୋକମାନେ ବର୍ଷାରେ ରାସ୍ତାରେ ଯାଉଛନ୍ତି। ପିଲାଏ ବିଜୁଳି ମାରିବା ଦେଖି ଚମକୁଛନ୍ତି। ବିଜୁଳି ମାରିଲା ପିଲାମାନେ କଣ ହଉଛନ୍ତି ରେ? ଚମକି ଯାଉଛନ୍ତି। ଆଉ ଘଡଘଡି ଶବ୍ଦରେ ଡରିଗଲା ପରେ ଜଣା ପଡୁଛନ୍ତି। ଘଡଘଡି ଶବ୍ଦରେ କଣ ହଉଛନ୍ତି? ଡରି ଯାଉଛନ୍ତି। ଆମେ ସମସ୍ତେ ପ୍ରାୟ ଘଡଘଡି ବିଜୁଳି ଡରୁ, ଡରୁଛନ୍ତି ନାହିଁ? ବର୍ଷା କିପରି ହୁଏ? ବର୍ଷା ବେଳେ ବା ବର୍ଷା ପୂର୍ବରୁ ଘଡଘଡି ଓ ବିଜୁଳି କାହିଁକି ମାରେ ଜାଣିବା ଆସ। ଜାଣିବା ଚାହୁଁଛ କାହିଁକି ଆସେ? ବାଷ୍ପୀଭବନ। ତୁମେ ତ ଦେଖିଛ, ବ୍ଲାକ୍ ବୋର୍ଡକୁ ଓଦା କନାରେ ପୋଛିଦେଲେ କିଛି ସମୟ ପରେ ତାହା ଶୁଖି ଯାଉଛି। ଦେଖିଛ, ବ୍ଲାକ୍ ବୋର୍ଡକୁ ଆମେ ଓଦା କନାରେ ପୋଛି କିଛି ସମୟ ପରେ କଣ ହଉଛି? ଶୁଖି ଯାଉଛି। ଗରମ ତରକାରୀ ଗିନାରେ ଖାଇବା ଅପେକ୍ଷା ଥାଳିଆକୁ ଅଜାଡ଼ି ଖାଇଲେ ସୁବିଧା ହଉଛି। ଗିନାରେ ଟିକେ ଟିକେ ଖାଇବା, ଥାଳିଆରେ ଖାଇଦେଲ ଥଣ୍ଡା ହେଇଯାଉନି ଗରମ ତରକାରୀଟା, ସୁବିଧା ହଉଛି। ତଳେ ଢାଳି ହୋଇଯାଇଥିବା ପାଣି କିଛି ସମୟ ପରେ ଶୁଖି ଯାଉଛି। ତଳେ ପାଣି ଢାଳି ଦେଇଥିବା, କିଛି ସମୟ ପରେ ସେଟା କଣ ହଉଛି? ଉପର ଚିତ୍ରରେ ଦେଖ, ଓଦା ଲୁଗାପଟାରେ ସୂର୍ଯ୍ୟାଲୋକ ପଡ଼ି ଶୁଖି ଯାଉଛି। ଓଦା ଲୁଗାରେ ବି କଣ ହଉଛି? ସୂର୍ଯ୍ୟାଲୋକ ପଡ଼ି ଶୁଖି ଯାଉଛି। ବର୍ଷା ପରେ ରାସ୍ତା, ଘରର ଛାତ ଉପରେ ଜମିଥିବା ପାଣି ପ୍ରଭୃତି କିଛି ସମୟ ପରେ ବି ଶୁଖିଯାଏ। ଏହାକୁ ଅଧିକ ଜାଣିବା ପାଇଁ ଆସ ଗୋଟେ କାର୍ଯ୍ୟ। ସାଙ୍ଗମାନଙ୍କ ପାଖରୁ କିଛି ରୁମାଲ ସଂଗ୍ରହ କର, ସେଗୁଡ଼ିକ ପାଣିରେ ବୁଡ଼ାଇ ଓଦା କର। ଗୋଟିଏ ଓଦା ରୁମାଲକୁ ଜାକି ଜୁକି କର, ଅନ୍ୟଟିକୁ ସୂତା ବା ତାର ବାନ୍ଧି ଝୁଲାଇ ଦିଅ।
ଗୋଟିଏ ରୁମାଲକୁ ଘର ଭିତରେ, ଅନ୍ୟଟିକୁ ଘର ବାହାରେ ଟାଙ୍ଗ।
ନଦୀ ଉପତ୍ୟକା ଅଞ୍ଚଳ
ପୁରା ଗୋଟେକୁ ଜାକି ଜୁକି କରି ରଖିବ, ଆଉ ଗୋଟେ ବାହାରେ କ'ଣ
ହଁ, ଦେଖୁବା।
ଅଞ୍ଚଳ ଅବକ୍ଷିପ୍ତ
କରିବ? ଟଙ୍ଗେଇ ଦେବ। ଗୋଟିଏ ରୁମାଲକୁ ଫ୍ୟାନ୍ ତଳେ ପବନ ହେଉଥିବା ସ୍ଥାନରେ ଝୁଲାଇ ରଖ।
ଏଥିରେ ମୁଖ୍ୟ ଶିକାର ଖଣିଜ ଅଂଶ, ଜୈବ ଅଂଶ ଓ
କ'ଣ ସବୁ ଦେଖିଲ? କ'ଣ କ'ଣ ହବ? ଗୋଟେ ଜାକି ଜୁକି ରଖିବ, ଗୋଟେ ଫ୍ୟାନ୍ ତଳେ ଶୁଖିବ, ଆଉ ଗୋଟେ
ଭଲ ହେଲା
ହେଲା। ଆପେ କ'ଣ କ'ଣ ଦେଖିବେ ସେଥିରେ? ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କୁହାଯାଏ। ଯୋଉ ଜଳ ଯାକ ଆପେ ଆପେ କ'ଣ ହଉଛି, ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କହନ୍ତି। ବାହାରୁଥିବା ବାଷ୍ପ ଜଳୀୟ ବାଷ୍ପ କୁହାଯାଏ। ଯୋଉ ବାହାରୁଥିବା ଜଳକୁ କ'ଣ କହିବା? ଜଳୀୟ ବାଷ୍ପ ବୋଲି କହିବା।
ଦେଇ ପରା ହେ।
ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ତାପମାତ୍ରା ବଢ଼ିଲେ, ସୂର୍ଯ୍ୟ କିରଣ ପଡ଼ିଲେ, ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ। କ'ଣ କ'ଣ କଲେ? ଓଦା ବସ୍ତୁର ବାହ୍ୟ ପୃଷ୍ଠର ଯା ଲେଖେ ଯା।
ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଅବକ୍ଷିପ୍ତ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
60 ନା କେତେ ଛାଡ଼ିଥିଲୁ ପରା, ଯୋଉଠି ଛାଡ଼ିଥିଲୁ ଲେଖେ। 50 ନା 52।
ନଦୀ ଉପତ୍ୟକା
ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ତାପମାତ୍ରା ଯଦି ବଢ଼ିବ ବୋଲେ, ସୂର୍ଯ୍ୟ କିରଣ ପଡ଼ିଲେ, ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ।
ଅଞ୍ଚଳ ନଦୀ ଉପତ୍ୟକା ନଦୀ ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଅବକ୍ଷିପ୍ତ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
ଏହି ପ୍ରକ୍ରିୟାରେ ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ର ପାଣି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ।
ଏଥିରେ ମୁଖ୍ୟ
ଏହି ବାଷ୍ପୀଭବନ ପ୍ରକ୍ରିୟା ଜଳାଧାରର ପୃଷ୍ଠଭାଗରେ ସଂଗଠିତ ହୋଇଥାଏ।
ଶିକାର ଖଣିଜ ଅଂଶ।
ଏଇ ଯୋଉ ବାଷ୍ପୀଭବନ ପ୍ରକ୍ରିୟାଟା କୋଉଠି?
ଏଥିରେ
ଜଳାଧାରର ପୃଷ୍ଠଭାଗରେ ସଂଗଠିତ ହୋଇଥାଏ।
ମୁଖ୍ୟ ଶିକାର ଖଣିଜ ଅଂଶ, ଜୈବାଂଶ ଓ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ
ତାପରେ ତୁମ ପାଇଁ କାମ ଆଗ ଦେଇଛି। ଗୋଟିଏ କାଚ ବିକର ଫ୍ଲାସ୍କ ନିଅ, ସେଥିରେ କିଛି ପାଣି ପୁରାଅ, କିଛି ଲୁଣ ପକାଅ। ଗୋଟେ ଷ୍ଟାଣ୍ଡ ବା ଚିମୁଟାରେ ତାକୁ ଝୁଲାଇ ରଖ। ତଳୁ ସ୍ପିରିଟ ଲ୍ୟାମ୍ପ ଦ୍ୱାରା ଗରମ କର।
ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
କ'ଣ ଦେଖୁଛ? କିଛି ସମୟ ପରେ ପାଣି ଫୁଟି ବାମ୍ଫ ହେଉଛି।
ଶିଳା କ୍ଷୟ ହେବା ପରେ ପାଣି ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅତ୍ୟନ୍ତ ସଞ୍ଚୟ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ।
ଏଇ ବାମ୍ଫ ଗୁଡ଼ିକ ବାୟୁମଣ୍ଡଳକୁ ଚାଲିଯାଉଛି। ସେ ଯୋଉ ବାମ୍ଫ ଗୁଡ଼ିକ କୁଆଡ଼େ ଯାଉଛି? ଗରମ କଲେ ପାଣିଟା ଉପରକୁ ଯାଉନି ରେ, ବାଷ୍ପ ହେଇକିରି ସେଟା କ'ଣ ପାଣିଟା ବାୟୁକୁ ପଳଉଛି। କିନ୍ତୁ ଯଦି ଆମେ ଲୁଣ ପକେଇ କରିବା ବେଲେ କ'ଣ ହବ? ପାଣିଟା ପଳେଇ ଲୁଣଟା ତଳେ ରହିଯାଉଛି।
ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନର ଅଞ୍ଚଳ ଗୁଡ଼ିକ ଖଣିଜ ଗୁଡ଼ିକ ତାହାର ସାମଗ୍ରୀ ହୋଇଥାଏ।
ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାକୁ ବାଷ୍ପୀକରଣ କୁହାଯାଏ। ଆମେ ଉତ୍ତପ୍ତ କରିକି ହେଉଛି ବାଷ୍ପୀକରଣ। ଯେଉଁ ପ୍ରକ୍ରିୟାରେ ବି ଆମେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାକୁ କ'ଣ କହିବା?
ନଦୀ ଉପତ୍ୟକା ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କର
ବାଷ୍ପୀକରଣ କହିବା। ଯୋଉଟା ଆଉଛି ଲେଖେ, ଯୋଉଟା ନ ଆଉଛି ତା ଜାଗା ଛାଡ଼ିଦେ।
ଦ୍ୱାରା ପରିବାହିତ ଅବକ୍ଷିପ୍ତ
ରୋଷେଇ ବେଳେ କଳକାରଖାନାର ଶିଳ୍ପ ଅଞ୍ଚଳରୁ ଜଳ ପ୍ରକ୍ରିୟାରେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶେ।
ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
ବାଷ୍ପୀକରଣ ପ୍ରକ୍ରିୟା ଜଳ ଥିବା ପାତ୍ରରେ ଜଳ ଅଣୁ ଗୁଡ଼ିକ ବାହ୍ୟ ତାପ ଗ୍ରହଣ କରି ପ୍ରଥମେ ଉତ୍ତପ୍ତ ହୋଇ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ତାପରେ ବାଷ୍ପୀମୋଚନ।
ଏଥିରେ ମୁଖ୍ୟ ଶିକାର ଖଣିଜ ଅଂଶ, ଜୈବାଂଶ ଓ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ତୁମେ ତ ଆଗରୁ ପଢିଛ, ଉଦ୍ଭିଦ ଖାଦ୍ୟ ତିଆରି ପାଇଁ ଜଳ ଆବଶ୍ୟକ କରେ। ଉଦ୍ଭିଦ ଖାଦ୍ୟ ପାଇଁ ଜଳ ଆବଶ୍ୟକ କରେ, ହେଲା। ଉଦ୍ଭିଦ ମାଟିରୁ ଜଳ ନିଏ। କୋଉଠୁ ଜଳ ନେଉଛି ସିଏ? ମାଟିରୁ।
ଶିଳା କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅତ୍ୟନ୍ତ ସଞ୍ଚୟ
ଖାଦ୍ୟ ତିଆରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଉଦ୍ଭିଦ କିଛି ଜଳ ବିନିଯୋଗ କରେ। ବଳକା ଜଳକୁ ଉତ୍ସ୍ୱେଦନ ପ୍ରକ୍ରିୟାରେ ବାୟୁମଣ୍ଡଳ ଛାଡ଼େ। ବାକି ଜଳ କ'ଣ କରୁଛି? ଉତ୍ସ୍ୱେଦନ ପ୍ରକ୍ରିୟାରେ ବାୟୁମଣ୍ଡଳ ଛାଡ଼ୁଛି, ହେଲା। ଯେତିକି ତାର ଦରକାର ଅଛି ରଖେ, ଆଉ ଉତ୍ସ୍ୱେଦନ ପ୍ରକ୍ରିୟାରେ କ'ଣ କରୁଛି? ବାୟୁମଣ୍ଡଳ ଛାଡ଼େ। ତୁମ ବିଦ୍ୟାଳୟର ବଗିଚାରେ ଫୁଲ କୁଣ୍ଡଟିଏ ଆଣି ସେଥିରେ କିଛି ପାଣି ଦିଏ କୁଣ୍ଡ ଉପରେ ଗଛ ଚାରି ପାଖରେ ଭଲ କାଗଜଟିଏ ଘୋଡ଼ାଇ ଦିଅ। ଯଦି ତୁମ ବିଦ୍ୟାଳୟର ବେଲଜାର ଥାଏ, ଫୁଲ ଗଛ ଉପରେ ଘୋଡ଼ାଅ, ନତୁବା ଯେକୌଣସି ଉଚ୍ଚ କାଚ ପାତ୍ର ଘୋଡ଼େଇ ଖରାରେ ରଖ। 2-3 ଘଣ୍ଟା ପରେ ଦେଖ। ଗୋଟେ କ'ଣ ହେଲେ ରଖିବ? କ'ଣ କରିବ? ଗୋଟେ ଗଛଟେ ଘୋଡ଼େଇ ରଖିବ, ଖରାରେ ନେଇ ରଖିବ। ଦେଖିବ କ'ଣ ଅଛି। କାଚ କି ଯୋଉଥିରେ ବି ଯୋଉଟା ଘୋଡ଼େଇଥିବ, ସେଟା କ'ଣ ହବ? ତାହେଲେ ଜଳ ଲାଗିଥିବ। ସେ ଜଳ ଆସିଲା କୋଉଠି? ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ, ତାହାକୁ ଉଚ୍ଛେଦନ କହନ୍ତି। ତାର ଯୋଉ ବଳକା ଜଳକୁ ସେ କ'ଣ କରୁଛି? ତ୍ୟାଗ କରୁଛି, ସେଟାକୁ ଉଚ୍ଛେଦନ କୁହାଯାଏ। ଉଚ୍ଛେଦନ କହନ୍ତି। ଏହିପରି ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳ। ଏହିପରି ଉଦ୍ଭିଦ ସାହାଯ୍ୟରେ ବି କ'ଣ ହଉଛି? ଯୋଉଟା ମାଟି ତଳେ ଥିବା ଜଳଟା ଉଦ୍ଭିଦ ଆକାରରେ ଜଳୀୟ ବାଷ୍ପ ହେଇକିରି ବାୟୁମଣ୍ଡଳକୁ ଯାଏ। ତଳ ଚିତ୍ରରେ ଦେଖା ହେଲା ବେଳେ ଗୋଟେ ବଡ଼ ପାତ୍ରରେ କିଛି ପାଣି ନିଅ। ଅନ୍ୟ ଏକ ଛୋଟ ପାତ୍ରରେ କିଛି ତୁଳା ନେଇ ଛୋଟ ଛୋଟ ପାତ୍ର ଗୁଡ଼ିକୁ ବଡ଼ ପାତ୍ରରେ ପାଣି ଭିତରେ ଅଧା ବୁଡ଼ାଇ ରଖ।
ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ
ବଡ଼ ପାତ୍ର ମୁହଁକୁ ଜରିରେ ବାନ୍ଧି ତା ଉପରେ ଛୋଟ ଗୋଡ଼ି ଟିଏ ରଖ।
ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଅବକ୍ଷିପ୍ତ ହୋଇ ମୃତ୍ତିକା ମୃତ୍ତିକା ସୃଷ୍ଟି ହୋଇଥାଏ।
କିଛି ସମୟ ପରେ ବଡ଼ ପାତ୍ରରେ ମୁହଁ ଖୋଲି ସାନ ପାତ୍ରରେ ଥିବା ତୁଳାରେ ହାତ ମାର। ଏହା ଓଦା ହେଇଯାଇଥାଏ। ସେଇଟା ରଖିବା ବେଲେ କ'ଣ ହେଇଥିବ? ଓଦା ହେଇଯାଇଥାଏ। କାହିଁକି? ବଡ଼ ପାତ୍ରରେ ଜଳ ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଯାଇ ପାତ୍ର ମୁହଁରେ ବନ୍ଧା ହେଇଥିବା ଜରିରେ ବାଜିଲା, ହେଲା, ଏବଂ ଜଳବିନ୍ଦୁରେ ପରିଣତ ହୋଇ ସାନ ପାତ୍ରରେ ତୁଳା ଉପରେ ପଡ଼ିବାରୁ ତାହା ଓଦା ହେଲା।
ଏଥିରେ ଶିକାର ଖଣିଜ ଅଂଶ ଓ ଜୈବାଂଶ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ଗ୍ୟାସୀୟ ପଦାର୍ଥ ଥଣ୍ଡା କଲେ ତାହା ତରଳ ପଦାର୍ଥ ପରିଣତ ଯାଏ। ଆଗରୁ ଆଗ ଜାଣିଛେ, ଆମେ ଯଦି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କରିବା, ତାହେଲେ ସେଟା ତରଳ ପଦାର୍ଥରେ ପରିଣତ ହେବ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ କୁହାଯାଏ। ଘନୀକରଣ କାହାକୁ କୁହାଯାଏ?
ଏଥିରେ ମୁଖ୍ୟ ଶିକାର ଖଣିଜ ଅଂଶ,
ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ, ତାହାକୁ ଘନୀକରଣ କହନ୍ତି। ଜଳୀୟ ବାଷ୍ପ ଥଣ୍ଡା ହେଇ ଜଳରେ ପରିଣତ ହୁଏ। ଜଳୀୟ ବାଷ୍ପଟା ଥଣ୍ଡା ହେଇକିରି ଜଳରେ ପରିଣତ ହୁଏ।
ହୋଇ ପାଇଁ ବିଶେଷ ଉପଯୋଗୀ
ଘନୀକରଣ ବାଷ୍ପୀକରଣ ବିପରୀତ ପ୍ରକ୍ରିୟା। ଘନୀକରଣଟା ବାଷ୍ପୀକରଣ ବିପରୀତ ପ୍ରକ୍ରିୟା। ପରପୃଷ୍ଠରେ ଘନୀକରଣ କେତୋଟି ଉଦାହରଣ ଦିଆଯାଇଛି, ତୁମେ ଜାଣିଥିବ କେତୋଟି ଉଦାହରଣ ଅଛି। ଜଳୀୟ ବାଷ୍ପ ଥଣ୍ଡା ହେଇ ମେଘ ସୃଷ୍ଟି କରେ, ଏଇଟା ହଉଛି କ'ଣ? ଘନୀକରଣ। ଶୀତ ଦିନେ ଘାସରେ କାକର ପଡ଼େ, ଏଇଟା ବି କ'ଣ?
ଓଡ଼ିଆ ହେଲା।
ଜଳର ବିଭିନ୍ନ ଅବସ୍ଥା। ତୁମେ ଆଇସ୍କ୍ରିମ୍ ଖାଇଥିବ, ଏହା କେଉଁଥିରେ ତିଆରି?
ଆଇସ୍କ୍ରିମଟା ଖାଲି ବରଫରେ ହେଇଯାଉଛି। କ୍ଷୀର, କ୍ରିମ୍, ହଁ, ସବୁ ମିଶେଇକି ରହୁଛି ନା। ମାଛ ବିକାଳି ମାଛକୁ ସାଇତି ରଖିବା ପାଇଁ କ'ଣ ଆବଶ୍ୟକ କରେ?
ବରଫ।
ବରଫ। ଉଭୟ କ୍ଷେତ୍ରରେ ବରଫ ଦରକାର। ଆଇସ୍କ୍ରିମରେ ବି ବରଫ ଦରକାର ହେଲା। ସର୍ବତରେ ବରଫ ପଡ଼େ। ମାଂସପେଶୀରେ ଆଘାତ ଲାଗିଲେ ବରଫ ଘଷାଯାଏ। କୋଉଠି ଆମକୁ ଆଘାତ ଲାଗିଲେ ବରଫ ଆଣି ଘଷୁନେ ମାଂସପେଶୀରେ।
ମା ଝଲସିଲେ କଣ?
ବରଫ ଆସେ କେଉଁଠୁ? ବଜାରରୁ। ତ ଆମେ ବରଫଟା ଆସେ କେଉଁଠୁ? ବଜାରରୁ କିଛି ଆଣିଥାଉ ବା ନିଜେ ତିଆରି କରିପାର। ବର୍ଷା ବେଳେ ସମୟ ସମୟରେ କୁଆପଥର ପଡ଼େ। ତୁମ ଘରେ ଯଦି ରେଫ୍ରିଜରେଟର ଥାଏ, ତେବେ ତା ଭିତରେ ପାଣି ରଖି ବରଫ ତିଆରି କର।
ମା ଗୋଟେ ଥର କୁଆ ବାତ୍ୟା ପଡ଼ିଥିଲା କୁଆ ପଥର।
ରେଫ୍ରିଜରେଟର ଦେଖିଛ? ମାନେ ଫ୍ରିଜରେ ବରଫ ତିଆରି କରିବାକୁ କହିଛି ହେଲା।
ଏଡ଼ିକି ଏଡ଼ିକି।
ବରଫ ହେଉଛି ଜଳର କଠିନ ଅବସ୍ଥା। ଜଳର କଠିନ ଅବସ୍ଥା କୋଉଟା?
ବରଫ।
ରେଟ୍ ସନ୍ ମାନେ ସୂର୍ଯ୍ୟ।
ନଦୀ ଉପତ୍ୟକା ଅଞ୍ଚଳ।
କ'ଣ ଅଛି? ବରଫଟା ହେଉଛି ଜଳର କଠିନ ଅବସ୍ଥା।
ଏଥିରେ ମୁଖ୍ୟ ଶିଳାର ଖଣିଜାଂଶ ଜୈବାଂଶ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ତୁମ ଘରେ ରୋଷେଇ ହେବା ବେଳେ ରୋଷେଇ ପାତ୍ର ଉପରକୁ ଦେଖ, କ'ଣ ବାହାରୁଛି? ରୋଷେଇ ହେଲା ଦେଖିନା, ଭାତ ରାନ୍ଧିଲେ ଢାଙ୍କଣାଟା ଖୋଲିଦିଅ ବା ତରକାରୀ ରାନ୍ଧିଲେ ହେଲେ କ'ଣ ବାହାରୁଛି? ଉପରକୁ ଯାଉଛି କ'ଣଟା? ବାଷ୍ପ।
ଏଥିରେ ମୁଖ୍ୟ ଶିଳାର ଏଥିରେ ମୁଖ୍ୟ ଶିଳାର ଜୈବାଂଶ ଏଥିରେ ମୁଖ୍ୟ ଶିଳାର ଏଥିରେ ମୁଖ୍ୟ ଶିଳାର ମୌଖିକ ଜୈବାଂଶ
ଉତ୍ତପ୍ତ ଜଳୀୟ ବାଷ୍ପ ବା ଉତ୍ତପ୍ତ ଜଳୀୟ ବାଷ୍ପ ବା ବାମ୍ଫ। ଜଳକୁ ଉତ୍ତପ୍ତ କଲେ ତାହା ଫୁଟେ, ସେଥିରୁ ବାମ୍ଫ ବାହାରେ। ଜଳକୁ ଆମେ ଯଦି ଗରମ କରିବା, ସେଟା ଫୁଟିକିରି ବାମ୍ଫ ବାହାରିବ। ଇଡଲି ପିଠା ବାମ୍ଫରେ ହୁଏ। ଇଡଲି ପିଠା ବି ବାମ୍ଫରେ ହୁଏ ହେଲା।
ଏଥିରେ ମୁଖ୍ୟ ଶିଳାର ଖଣିଜ ଜୈବାଂଶ ଓ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି
ଡାକ୍ତରଖାନାର ଯନ୍ତ୍ରପାତି ବାମ୍ଫରେ ନିର୍ଜୀବିତ କରାଯାଏ। ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫଟା ହେଉଛି ଜଳର ଗ୍ୟାସୀୟ ଅବସ୍ଥା। ଜଳ ତିନୋଟି ଅବସ୍ଥାରେ ମିଳେ। ବରଫ ଜଳର କଠିନ ଅବସ୍ଥା। କେତେକ ମହାସାଗର, ମେରୁ ଅଞ୍ଚଳ, ପର୍ବତର ଶିଖର ଦେଶ ବରଫାବୃତ।
କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ଜଳ ନିଜେ ତାର ତରଳ ଅବସ୍ଥା। ଜଳଟା ଯୋଉ ତରଳ ଅବସ୍ଥା, ସେ ନିଜେ ତରଳ ଅବସ୍ଥା।
ଶିଳାକ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପ୍ରବାହିତ ହୋଇ ଅତ୍ୟନ୍ତ ସଞ୍ଚୟ ହୋଇ ଏହି ମୃତ୍ତିକା ଯେଉଁ ସୃଷ୍ଟି ଯେଉଁ ସ୍ଥାନରେ।
ନଈ, ନାଳ, ପୋଖରୀ ସବୁ ଜଳରେ ପୂର୍ଣ୍ଣ। ନଈ, ନାଳ, ପୋଖରୀ ସବୁ କୋଉଥିରେ ପୂର୍ଣ୍ଣ? ଜଳୀୟ ବାଷ୍ପ ଜଳର ଗ୍ୟାସୀୟ ଅବସ୍ଥା। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଥାଏ। ରୋଷେଇ ବେଳେ କାରଖାନା ପ୍ରଭୃତି ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶେ। ତାପରେ ଜଳଚକ୍ର ତୁମେ ତ ଜାଣିଲ। ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତିରେ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳ ମିଶେ।
ଏଥିରେ ମୁଖ୍ୟ ଶିଳା ଖଣିଜ ଜୈବାଂଶ ଓ ପ୍ରଚୁର ପରିମାଣରେ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ରୋଷେଇ କଳକାରଖାନାରେ ଜଳ ବାଷ୍ପୀକରଣ ପ୍ରଣାଳୀରେ ଜଳୀୟ ବାଷ୍ପ ବା ବାମ୍ଫ ଆକାରରେ ବାୟୁମଣ୍ଡଳକୁ ଯାଏ। ଖାଦ୍ୟ ତିଆରି ଓ ବୃଦ୍ଧି ପାଇଁ ଉଦ୍ଭିଦଟିଏ ଜଳ ଆବଶ୍ୟକ କରେ। ଖାଦ୍ୟ ତିଆରି ଆଉ ବୃଦ୍ଧି ପାଇଁ କ'ଣ କରେ?
ଓ ପ୍ରଚୁର ପରିମାଣ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ।
ଜଳ ଆବଶ୍ୟକ କରେ। ଉଦ୍ଭିଦ ଜଳ ଆବଶ୍ୟକ କରେ ଏବଂ ବଳକା ଜଳକୁ ସେ ବାଷ୍ପୀଭବନ ବା ଉଚ୍ଛେଦନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ।
ଏଥିରେ ମୁଖ୍ୟ ଶିଳାର ଖଣିଜ ଜୈବାଂଶ ଓ ପ୍ରଚୁର ପରିମାଣ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ତେବେ ଆମେ କ'ଣ ବିଭିନ୍ନ ଉପାୟରେ ଜଳୀୟ ବାଷ୍ପ ଆକାର ବାୟୁମଣ୍ଡଳ ଯାଉଥିବା ଜଳକୁ ସବୁଦିନ ପାଇଁ ହରାଉଛେ ନା ଆମେ ଏହାକୁ ପୁଣି ଜଳ ଆକାରରେ ଫେରି ପାଉଛେ? ତୁମେ ତ ଜାଣ, ଆମ ବାୟୁମଣ୍ଡଳ ଯେତେ ଉପରକୁ ଉପରକୁ ଯିବା, ସେତେ ଅଧିକ ଥଣ୍ଡା ଅନୁଭବ କରିବା।
ନଦୀ ଉପତ୍ୟକା ନଦୀ ଉପତ୍ୟକା ଅଞ୍ଚଳ।
ଯେତେ ଉପରକୁ ଯିବା, କ'ଣ କରିବା?
ନଦୀମାନଙ୍କ
ଥଣ୍ଡା ଅନୁଭବ କରିବା। ବାୟୁମଣ୍ଡଳ ଅତି ଉଚ୍ଚରେ ଏତେ ଥଣ୍ଡା ଯେ ସେଠାରେ ଥିବା ଜଳୀୟ ବାଷ୍ପ
ଆଜି ତ ଚପଲ ଧରି ପଳେଇଲା।
କୁଆଡ଼େ ଧରିଗଲା ବାବା? ଯାରା ଆଣୁ। ଯାନା ଯାନା।
ଆଜି ଚପଲ।
ତୁମେ ତ ଜାଣ, ଆମେ ବାୟୁମଣ୍ଡଳ ଯେତେ ଉପରକୁ ଉପରକୁ ଯିବା, ସେତେ ଅଧିକ କ'ଣ ଲାଗିବ ଆମକୁ? ଥଣ୍ଡା ଲାଗିବ। ନାଇଁ ନାଇଁ, ଅନା ଚାଲିଛି କହିବ କଣ? ତତେ କହିବାକୁ ହେଲା କି ଜାଗାରେ ବସ, ଛିଡ଼ା ବନେ, ତାଙ୍କର ପଢା ଲାଗିବ। ଆମେ ଯେତେ ଉପରକୁ ଯିବା, ଆମକୁ କ'ଣ ଲାଗିବ? ଅଧିକ ଥଣ୍ଡା ଅନୁଭବ କରିବା। ବାୟୁମଣ୍ଡଳ ଅତି ଉଚ୍ଚରେ ଏତେ ଥଣ୍ଡା ଯେ ସେଠାରେ ଥିବା ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ବାୟୁମଣ୍ଡଳର ଏତେ ଉଚ୍ଚରେ କ'ଣ ଅଛି? ଜଳୀୟ ବାଷ୍ପ ଅଛି ଯେ ନାଇଁ କହିଲେ ଶୁଭୁନି ମ। ସେଠାରେ ଥିବା ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ। ମେଘ ଅଧିକ ଥଣ୍ଡା ହୋଇ ଜଳ ହୁଏ। ମେଘଟା ବି ଅଧିକ ଥଣ୍ଡା ହେଇକିରି ଜଳ ହୁଏ।
ନଦୀ ଉପତ୍ୟକା ନଦୀ ଉପତ୍ୟକା ଅଞ୍ଚଳ।
ବର୍ଷା ଆକାରରେ ସେଇ ଜଳ ପୁଣି ଭୂପୃଷ୍ଠକୁ ଆସେ। ବର୍ଷା ଆକାରରେ ସେ ଆଉଥରେ ଭୂପୃଷ୍ଠକୁ ଆସେ।
ନଦୀମାନଙ୍କ ଦ୍ୱାରା ପରିବାହିତ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
ଭୂପୃଷ୍ଠରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ସେଇଟା ଆଉଥରେ କ'ଣ ହଉଛି? ଜଳୀୟ ବାଷ୍ପ ହେଇକିରି ଆଉଥରେ ଉପରକୁ ଯାଇକିରି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହେଇ ଜଳ ଆକାରରେ ଭୂପୃଷ୍ଠକୁ ଫେରିବାକୁ ଜଳ ଚକ୍ରାକାର ଗତି ବା ଜଳଚକ୍ର କୁହନ୍ତି।
ଏଥିରେ ମୁଖ୍ୟ ଏଥିରେ ମୁଖ୍ୟ ଶିଳାର ଖଣିଜ ଜୈବାଂଶ
ଏମିତି ସେଇଟା କ'ଣ ହଉଥିବ?
ଓ ଓ ପ୍ରଚୁର ପରିମାଣରେ ଥିବାରୁ ଏଥିରେ ଏଥିରେ ଅତ୍ୟନ୍ତ ଉର୍ବର ଓ କୃଷି କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ଏଇଟା ବାଷ୍ପ ହେଇକିରି ଉପରକୁ ଯିବ। ସେ ବାଷ୍ପଟା ଆଉଥରେ କ'ଣ ହବ? ଥଣ୍ଡା ହେଇକିରି ଉପରେ ଥଣ୍ଡା ହେଇକି ମେଘ ହବ, ଆଉଥରେ ତଳକୁ ଦବ, ମେଘ ହେଇକିରି ବର୍ଷିବ। ଆଉଥରେ ସେଇଟା କ'ଣ ଶୁଖି ଆଉଥରେ ସେଇଟା କ'ଣ କହିବା? ଜଳ ଚକ୍ରାକାର ଗତି ବା ଜଳଚକ୍ର କୁହନ୍ତି।
ଶିଳାକ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପ୍ରବାହିତ ହୋଇ ଅତ୍ୟନ୍ତ ସଞ୍ଚୟ ହୋଇ ଏହି ମୃତ୍ତିକା ସୃଷ୍ଟି ହୁଏ।
ତାପରେ ବର୍ଷା। ତୁମେ ତ ଜାଣିଛ, ଭୂପୃଷ୍ଠ ଭୂନିମ୍ନରେ ଥିବା ଜଳ କିପରି ବିଭିନ୍ନ ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ ଓ ବାୟୁମଣ୍ଡଳକୁ ଥଣ୍ଡା ସ୍ତରରେ ସଂସ୍ପର୍ଶରେ ଆସି ଜଳବିନ୍ଦୁରେ ପରିଣତ ହୋଇଯାଏ।
ଶିଳାକ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅତ୍ୟନ୍ତ ସଞ୍ଚୟ ହୋଇ ଏହି ମୃତ୍ତିକା ସୃଷ୍ଟି ହୋଇଥାଏ।
ଏହି ଜଳବିନ୍ଦୁ ଗୁଡ଼ିକୁ ବାୟୁମଣ୍ଡଳ ଥଣ୍ଡା ସ୍ତରରେ ଏକତ୍ର ହୋଇ ମେଘ ଗଠନ କରାଯାଏ। ସେ ଯୋଉ ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳ ଥଣ୍ଡା ସ୍ତରରେ ଏକତ୍ର ହୋଇକରି ମେଘ ଗଠନ କରିଥାନ୍ତି। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ ତାର ଆକାର ଯାଏ। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ କ'ଣ ହଉଛି? ତାର ଆକାର ବଢିଯାଏ ଓ ଓଜନିଆ ହୋଇ ତଳକୁ ଖସିଯାଏ।
ନଦୀ ଉପତ୍ୟକା।
ଓଜନିଆ ହେଇକିରି ତଳକୁ ଖସିଯାଏ।
ନଦୀ ଉପତ୍ୟକା ଅଞ୍ଚଳ।
ଏହା ହିଁ ବର୍ଷା। ଏଇଟା ହିଁ କ'ଣ ବର୍ଷା।
ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ
ସମୟ ସମୟରେ ଅତି ଥଣ୍ଡାରେ ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟିଯାଏ। ଆଉ ବେଳେ ବେଳେ କ'ଣ ହଉଛି? ବରଫ ପାଲଟି ଯାଉଛି।
ଅବକ୍ଷିପ୍ତ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
ସେଥିପାଇଁ କରକାପାତ ବା ବରଫ ବର୍ଷା। ସେଥିପାଇଁ କ'ଣ ହଉଛି? ବରଫ ବର୍ଷା, ଯୋଉ କୁଆ ପଥର କହୁଛ।
ଏଥିରେ ମୁଖ୍ୟ ମୁଖ୍ୟ ଶିଳା ଓ ଖଣିଜ ଜମା ଖଣିଜ ଜମାଂଶ ଓ
ବର୍ଷା ବେଳେ ବିଜୁଳି ଆଉ ଘଡ଼ଘଡ଼ି ମାରେ। ବିଜୁଳି ଘଡ଼ଘଡ଼ି କ'ଣ? ଚାରୋଟି ସେଲ୍ ଥିବା ଗୋଟେ ବ୍ୟାଟେରୀ ଯୋଗାଡ଼ କର। ବ୍ୟାଟେରୀରେ ଯୁକ୍ତ ମେରୁ ଯେଉଁଥିରେ ଚିହ୍ନ ଥାଏ, ସେଥିରେ ଖଣ୍ଡେ ବିଦ୍ୟୁତ ତାର ଗୋଟେ ମୁଣ୍ଡର ଅପରିବାହୀ ଅଂଶକୁ ଛଡ଼ାଇ ଯୋଡ଼।
ପ୍ରଚୁର ପରିମାଣରେ ଥିବାରୁ ଏଥିରେ ଅତ୍ୟନ୍ତ ଉର୍ବର ଓ କୃଷିକାର୍ଯ୍ୟ କୃଷି ପ୍ରଚୁର ପରିମାଣ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷିକାର୍ଯ୍ୟ ବିଶେଷ ଉପଯୋଗୀ ଅଟେ।
ସେହିପରି ଅନ୍ୟ ଖଣ୍ଡେ ବିଦ୍ୟୁତ ତାର ନେଇ ବ୍ୟାଟେରୀର ବିଯୁକ୍ତ ମେରୁ ଯେଉଁଥିରେ ମାଇନସ୍ ଚିହ୍ନ ଥାଏ, ସେଠାରେ ଯୋଡ଼। ବିଦ୍ୟୁତ ତାର ଅନ୍ୟ ମୁଣ୍ଡ ଦୁଇଟିକୁ ଖୁବ୍ ପାଖାପାଖି ଧର। ଅଗ୍ନିକଣା ବା ସ୍ପାର୍କ ଦେଖିବ ଆଉ ଚଡ଼ଚଡ଼ି ଶବ୍ଦ ମଧ୍ୟ ଶୁଣିପାରିବ। ସେଟା ଯଦି କରିଗଲେ କ'ଣ ଦେଖିବ? ଅଗ୍ନିକଣା ବା ସ୍ପାର୍କ ଦେଖିବ ଆଉ ଚଡ଼ଚଡ଼ି ମଧ୍ୟ ଶୁଣିପାରିବ।
ଶିଳା ଓ କ୍ଷୟ। ଶିଳା ଓ କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଶିଳା ଓ କ୍ଷୟ ଶିଳା କ୍ଷୟ ଶିଳା ଓ କ୍ଷୟ ହେବା ପରେ
ରାସ୍ତାର ବିଜୁଳି ଖୁଣ୍ଟରେ ବା ଘର ମିଟର ବାକ୍ସ ପାଖରେ କେତେବେଳେ କେମିତି ଯଦି ନଗ୍ନ ବିଜୁଳି ତାର ପାଖାପାଖି ଏକତ୍ର ହୋଇଯାଆନ୍ତି, ତେବେ ସେଟା ସ୍ପାର୍କ ଦେଖିଥିବ, ଚଡ଼ ଚଡ଼ ଶବ୍ଦ ମଧ୍ୟ ଶୁଣିଥାଇପାର। ଦୁଇଟା ତାର ଲାଗିଲେ ହଉ, ସେଟା ଚଡ଼ଚଡ଼ ହଉନି ନିଆଁ ଜଳିକିରି? ତେବେ ସେଠାରେ ଗାଡ଼ି ମଟର ପ୍ଲଗକୁ ସଫା କରି ପରୀକ୍ଷା କରିବା ବେଳେ ବେଳେ ଲକ୍ଷ୍ୟ କର। ଏଠାରେ ସ୍ପାର୍କ ଦେଖିପାରିବ, ଚଡ଼ ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ସାଧାରଣତଃ ବାୟୁମଣ୍ଡଳରେ ଥିବା ମେଘର ଜଳ ବିନ୍ଦୁ ଗୁଡ଼ିକ ଦୁଇ ପ୍ରକାର ଚାର୍ଜ ଯୁକ୍ତ ହୋଇଥାନ୍ତି। କେତେକ ମେଘ ଯୁକ୍ତ ଚାର୍ଜ ର ଜଳକଣା, ଅନ୍ୟ କେତେକ ମେଘରେ ବିଯୁକ୍ତାତ୍ମକ ଜଳକଣାର ହୋଇଥାଏ। ହଁ, ରକ୍ତ
କେଉଁ ଉପାୟରେ ମନେ
ମଶାରୁ ତ
ମୁଁ କେଉଁ ଉପାୟରେ ମଧ୍ୟ
କେଉଁ ଉପାୟରେ ଦଉଥିଲେ ସେଇଟା ଆଗ ଲେଖୁଛ, ଲେଖ।
ଆସିଲୁ ଭିଡ଼ିଓ।
ବୋର୍ଡ ଲେଖିବ।
ଗଧପେଟରେ ନିଆଁ ଉଠିଲା, ଯାଇକି ଦଉଥିଲେ, ସେଇଟା ସେଠି ଦେଖି ଦେଖି ଲେଖିବ।
ଖରା।
ସାଧାରଣତଃ ଝଡ଼ ସମୟରେ ଯେତେବେଳେ ଅଧିକ ବେଗରେ ପବନ ବହୁଥାଏ, ସେତେବେଳେ ବିଷମ ଚାର୍ଜ ବିଶିଷ୍ଟ ମେଘ ପ୍ରଚଣ୍ଡ ବେଗରେ ଗତି କରେ ଓ ନିଜ ନିଜର ନିକଟବର୍ତ୍ତୀ ହୁଅନ୍ତି। ବିଷମ ଚାର୍ଜଯୁକ୍ତ ମେଘ ଗୁଡ଼ିକ ମଧ୍ୟରେ ଆକର୍ଷଣ ଫଳରେ ସେମାନଙ୍କ ମଧ୍ୟରେ ବାୟୁ ଉତ୍ତପ୍ତ ହୋଇଥାଏ।
ନଦୀ ଉପତ୍ୟକା ଅଞ୍ଚଳ ନଦୀମାନଙ୍କ ଦ୍ୱାରା ପରିବାହିତ ଅବକ୍ଷିପ୍ତ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
ସେମାନେ ଯେ ଆକର୍ଷଣ ଫଳରେ ସେମାନେ କ'ଣ ଅଛି? ବାୟୁ ଉତ୍ତପ୍ତ ହୋଇଥାଏ। ଏହି ବିଷମ ଚାର୍ଜଯୁକ୍ତ ମେଘ କଣା ନିକଟତର ହେବା ଦ୍ୱାରା ସ୍ପାର୍କ ହୁଏ।
ଏଥିରେ ମୁଖ୍ୟ ଶିଳା ଓ ଖଣିଜ ଜମାଂଶ ପ୍ରଚୁର ଓ ପ୍ରଚୁର ପରିମାଣ ଥିବାରୁ ଏହା ଅତ୍ୟନ୍ତ ଉର୍ବର ଓ କୃଷିକାର୍ଯ୍ୟ ପାଇଁ ଅତ୍ୟନ୍ତ
ଏହାଦ୍ୱାରା ପ୍ରଚୁର ପରିମାଣରେ ଆଲୋକ, ଶବ୍ଦ ବି ସୃଷ୍ଟି ହୋଇଥାଏ। ମେଘରେ ସୃଷ୍ଟି ହୋଇଥିବା ସ୍ପାର୍କକୁ ବିଜୁଳି ଓ ଶବ୍ଦକୁ ଘଡ଼ଘଡ଼ି କୁହାଯାଏ। ମେଘରେ ଯେଉଁ ସୃଷ୍ଟି ହେଉଥିବା ସ୍ପାର୍କକୁ କ'ଣ କହିବା? ବିଜୁଳି କହିବା। ଆଉ ଯେଉଁ ଶବ୍ଦଟାକୁ ଘଡ଼ଘଡ଼ି ବୋଲି କହିବା। ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ। ଆଲୋକର ବେଗଟା ଶବ୍ଦର ବେଗଠୁ ଅଧିକ।
ବିଶେଷ। ଏହା
ପାଣି
ଓ କୃଷିକାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହୋଇଥାଏ।
ଏଣୁ ମେଘରେ ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ବିଜୁଳି ଦେଖିବାର କିଛି ସମୟ ପରେ ଘଡ଼ଘଡ଼ି ଶୁଣାଏ।
ଶିଳା ଓ କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଶିଳା ଓ କ୍ଷୟ ହେବା ପରେ ଶିଳା ଓ କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅତ୍ୟନ୍ତ ସଞ୍ଚୟ
ବିଜୁଳି ଯେତେବେଳେ ମାରୁଛି ନା, ସେତେବେଳେ ହିଁ ସାଉଣ୍ଡ ହେଉଛି, କିନ୍ତୁ ସେଟା ପୃଥିବୀ ପୃଷ୍ଠରୁ ଆସିଲା ବେଳକୁ ଟିକେ ସମୟ ନେଉଛି। ସେଥିପାଇଁ ଆମକୁ ଘଡ଼ଘଡ଼ିଟା ପଛେ ଶୁଭାଯାଉଛି। ବିଜୁଳି ଧନ ଜୀବନ ନଷ୍ଟ କରିଥିବାର ଶୁଣିଥିବ। ବିଜୁଳି କ'ଣ କରୁଛି? ଧନ ଜୀବନ ନଷ୍ଟ କରିଥିବାର ଶୁଣିଥିବ।
ତମେ ସିଧା
ହେଲେ ଏହା ମଧ୍ୟ ଜୀବଜଗତର ଉପକାର ମଧ୍ୟ କରେ।
ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
ତା ସହିତ କ'ଣ କରେ? ଜୀବଜଗତର ଉପକାର ମଧ୍ୟ କରେ।
ଶିଳା ଓ କ୍ଷୟ ହେବା ପରେ ଶିଳା ଓ କ୍ଷୟ ହେବା ପରେ କ୍ଷୟଜାତୀୟ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅତ୍ୟନ୍ତ ସଞ୍ଚୟ ହୋଇ ମୃତ୍ତିକା ସୃଷ୍ଟି ହୋଇଥାଏ।
1, 2, 4, 5 ଲେଖି ଆଣିଥିବ ହେଲା। ଆଉ ସେ ବିଜ୍ଞାନ ନେକ୍ସଟ ପାଠଟା ଘୋଷି ଆସିଥିବ।
ଯେଉଁ ସ୍ଥାନରେ ସୃଷ୍ଟି ହୁଏ, ସେହି ସ୍ଥାନରେ ଉର୍ବର ଭୂମି ସହିତ ତାହାର ସୌନ୍ଦର୍ଯ୍ୟ ଥାଏ।
ପ୍ରାର୍ଥନା କରିଦିଅ, ପ୍ରାର୍ଥନା କରିଦିଅ, ପ୍ରାର୍ଥନା କରିଦିଅ ଆଗେ।
ହଁ, ବୁଲିବା କୁଆଡ଼େ ବୁଲୁଛ?
କର କର କର, ଜଲ୍ଦି କର। ଘରକୁ ଗଲେ ଦବ। ଏଟା କଣ ପାଇବ କି?
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पापं, सन्ध्या दीपं नमस्तुते। दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पापं, सन्ध्या दीपं नमस्तुते। दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पापं, सन्ध्या दीपं नमस्तुते।